ନ ମେ ପାର୍ଥାସ୍ତି କର୍ତ୍ତବ୍ୟମ୍, ନ ମେ ପାର୍ଥାସ୍ତି କର୍ତ୍ତବ୍ୟମ୍ ତ୍ରିଷୁ ଲୋକେଷୁ କିଞ୍ଚନ, ତ୍ରିଷୁ ଲୋକେଷୁ କିଞ୍ଚନ ନାନାବାପ୍ତମବାପ୍ତବ୍ୟମ୍, ନାନାବାପ୍ତମବାପ୍ତବ୍ୟମ୍ ବର୍ତ୍ତ ଏବ ଚ କର୍ମଣି। ସନ୍ଧି ବିଚ୍ଛେଦ। ନ ମେ ପାର୍ଥ ଅସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନ ନ ଅନବାପ୍ତବ୍ୟಂ ଅବାପ୍ତବ୍ୟಂ ବର୍ତ୍ତେ ଏବ ଚ କର୍ମଣି। ଅନ୍ୱୟ। ପାର୍ଥ, ମେ ତ୍ରିଷୁ ଲୋକେଷୁ କିଞ୍ଚନ କର୍ତ୍ତବ୍ୟಂ ନ ଅସ୍ତି ଚ ଅବାପ୍ତବ୍ୟಂ ଅନବାପ୍ତಂ ନ କର୍ମଣି ଏବ ବର୍ତ୍ତେ। ଅର୍ଥ, ହେ ପାର୍ଥ, ହେ ଅର୍ଜୁନ, ମୋର ତିନି ଲୋକରେ କୌଣସି କର୍ତ୍ତବ୍ୟ ନାହିଁ ଏବଂ ପ୍ରାପ୍ତ କରିବା ଯୋଗ୍ୟ ଅପ୍ରାପ୍ତ ମଧ୍ୟ ନାହିଁ। ତଥାପି ମୁଁ କର୍ମରେ ହିଁ ଲାଗି ରହିଛି। ବିଷୟ ପ୍ରବେଶ। ଏହି ଶ୍ଲୋକରେ ଯୋଡ଼ିଏ ଶବ୍ଦ ଅଛି, କର୍ତ୍ତବ୍ୟ, ପ୍ରାପ୍ତବ୍ୟ। କର୍ତ୍ତବ୍ୟ, ପ୍ରାପ୍ତବ୍ୟ, କର୍ତ୍ତୁମ ଯୋଗ୍ୟ କର୍ତ୍ତବ୍ୟ, ପ୍ରାପ୍ତୁମ ଯୋଗ୍ୟ ପ୍ରାପ୍ତବ୍ୟ, ସ୍ମର୍ତ୍ତୁମ ଯୋଗ୍ୟ ସ୍ମର୍ତ୍ତବ୍ୟମ। ମୋର କିଛି ପାଇବାକୁ ନାହିଁ କି କରିବାକୁ ନାହିଁ। ଏଇଠି ଟିକେ ତତ୍ତ୍ୱ ଦୃଷ୍ଟିରୁ, ତତ୍ତ୍ୱର ଗଭୀରତା ଦୃଷ୍ଟିରୁ ଦେଖନ୍ତୁ, ଭଗବାନ କେଉଁଠି ଅଛନ୍ତି? ଭଗବାନ ସର୍ବବ୍ୟାପକ। ଯଦି ଭଗବାନ ସର୍ବବ୍ୟାପକ, ଭଗବାନ ସବୁଠି ଅଛନ୍ତି, ସେ କରିବେ କ'ଣ, ପାଇବେ କ'ଣ? ଭଗବାନ ସର୍ବବ୍ୟାପକ। ଯିଏ ସର୍ବବ୍ୟାପକ ତାଙ୍କୁ କରିବାକୁ କିଛି ନାହିଁ କି ପାଇବାକୁ କିଛି ନାହିଁ। ତତ୍ତ୍ୱ ଦୃଷ୍ଟିରୁ ଭଗବାନ ସର୍ବବ୍ୟାପକ, ତାଙ୍କୁ ପାଇବାକୁ କିଛି ନାହିଁ କିମ୍ବା କରିବାକୁ କିଛି ନାହିଁ। ଭଗବାନ କହୁଛନ୍ତି, ମୁଁ ସର୍ବବ୍ୟାପକ ହେଇଥିଲେ ମଧ୍ୟ, ମୁଁ ସତ୍ ଚିତ୍ ଆନନ୍ଦ ସ୍ୱରୂପ ହେଇଥିଲେ ମଧ୍ୟ ବେଳେବେଳେ ମୁଁ ନାମ ରୂପ ନେଇ ଆସେ। ମୁଁ ଯେତେବେଳେ ନାମ ରୂପ ନେଇ ଆସେ, ବ୍ରହ୍ମସ୍ୱରୂପ ମୁଁ ପୁଣି କୃଷ୍ଣ ରୂପରେ, ରାମ ରୂପରେ, ପରଶୁରାମ ରୂପରେ, ନରସିଂହ ରୂପରେ, ବରାହ ରୂପରେ ମୁଁ ଆସେ। ମୁଁ ଯେତେବେଳେ ଆସେ, ସେତେବେଳେ ମୁଁ ନିଜେ ନିଜେ ନିଜ ଇଚ୍ଛାରେ ମୋ ପାଇଁ କିଛି କର୍ତ୍ତବ୍ୟ ସୃଷ୍ଟି କରେ। ପାଇବା ପାଇଁ କିଛି ନଥାଏ, କିନ୍ତୁ କିଛି କର୍ତ୍ତବ୍ୟ ଆପେ ଆପେ ସୃଷ୍ଟି କରିଦିଏ। ଅଭିନୟ ଦୃଷ୍ଟିରୁ ମୁଁ ନିଜକୁ ଶିଷ୍ୟ କରିଦିଏ ଏବଂ ସେଇ ଅଭିନୟରେ ମୋର ଗୁରୁ ରୂପରେ ଆଚାର୍ଯ୍ୟ ସନ୍ଦୀପନୀ ହୁଅନ୍ତୁ, ଆଚାର୍ଯ୍ୟ ଗର୍ଗ ହୁଅନ୍ତୁ, ଘୋର ଅଙ୍ଗିରସ ହୁଅନ୍ତୁ, ଆଚାର୍ଯ୍ୟ ବଶିଷ୍ଠ ହୁଅନ୍ତୁ, ଆଚାର୍ଯ୍ୟ ବିଶ୍ୱାମିତ୍ର ହୁଅନ୍ତୁ, ମୁଁ ସେମାନଙ୍କୁ ମୋର ଗୁରୁ ରୂପେ ବରଣ କରିନିଏ ଏବଂ ୟତ୍ ୟତ୍ ଆଚରତି ଶ୍ରେଷ୍ଠ ନ୍ୟାୟରେ ମୁଁ ସେମାନଙ୍କ ସେବା କରେ।
ଆଜି ସକାଳୁ ଶ୍ରୀ ରାମଚରିତ ମାନସ ପାଠ କରୁଥିଲା ବେଳେ ସକାଳୁ ଭଗବାନ ଯେତେବେଳେ ଉଠୁଛନ୍ତି, ବିଛଣାରୁ ଉଠି ସେ କାହାଙ୍କୁ ପ୍ରଣାମ କରୁଛନ୍ତି? ମାଙ୍କୁ, ବାପାଙ୍କୁ, ଗୁରୁଙ୍କୁ ପ୍ରଣାମ କରୁଛନ୍ତି। ଏଠି ପ୍ରଶ୍ନ ଉଠିବ, ସେ ତ ନିଦରୁ ଉଠିଲେ, ହଁ, ବାପା ମା ପାଖରେ ଥିବେ, ଗୁରୁ ତ ନଥିବେ ପାଖରେ, ତ ଗୁରୁଙ୍କୁ କେମିତି ପ୍ରଣାମ କରୁଛନ୍ତି? ବାପା ମା ସ୍ଥୂଳ ରୂପରେ ଅଛନ୍ତି, ତାଙ୍କୁ ପ୍ରଣାମ କରୁଛନ୍ତି। ଗୁରୁ ସୂକ୍ଷ୍ମ ରୂପରେ ଅଛନ୍ତି, ତାଙ୍କୁ ବି ପ୍ରଣାମ କରୁଛନ୍ତି। ଆମେ ସକାଳୁ ଉଠି କାହାଙ୍କୁ ସ୍ମରଣ କରୁଛୁ? ଦେଖନ୍ତୁ, ସାଧକର ଜୀବନ ଏକ ଚେତନାମୟ, ଚିନ୍ତନମୟ ଜୀବନ। ଜଣେ ସାଧୁ କହିଲେ, ଚିନ୍ତା କରନି। ଆଜିକାଲି ଲୋକ ସବୁ ଚିନ୍ତାରେ ପଡ଼ିଛନ୍ତି। ଚିନ୍ତା କରନି, ଚିନ୍ତନ କର। ଚିନ୍ତା କରନି, ଚିନ୍ତନ କର। ମୋର ଗୁରୁଦେବ କହିଲେ, ଚିନ୍ତା ସାଙ୍ଗରେ ଚିନ୍ତାମଣିକୁ ଯୋଡ଼ି ଦିଅ। ସବୁ ଚିନ୍ତା ଚିନ୍ତାମଣିଙ୍କଠୁ ହିଁ ଆସିଛି। ଯିଏ ଚିନ୍ତାମଣିକୁ ଭଲ ପାଇବ, ସେ ଚିନ୍ତା ହରଣ ହେଇଯିବେ, ଅର୍ଥାତ୍ ଆଉ ଚିନ୍ତା ରହିବ ନାହିଁ। ସେ ତ ସବୁ ଦାୟିତ୍ୱ ନେଇଯିବ, ଚିନ୍ତା କରିବ କାହିଁକି? ସିଏ ସବୁ ଦାୟିତ୍ୱ ନେଇଯିବେ, ଚିନ୍ତା କରିବା କିଛି ପଡ଼ିବ ନାହିଁ। ଅର୍ଜୁନ, ମୁଁ ଯେତେବେଳେ ଅବତାର ନେଇକରି ମଧ୍ୟ ଆସେ, ମୋର କିଛି ପାଇବାକୁ ନଥାଏ, ମୋର କିଛି ପାଇବା ପାଇଁ ଆଶା ନଥାଏ, ତଥାପି ମୁଁ ନିଜକୁ କର୍ମ କରେ। କେଉଁଥିପାଇଁ? ମୁଁ ଯଦି କର୍ମ ନ କରିବି, ଅନ୍ୟମାନେ କରିବେ କ'ଣ? ଏ ସମାଜରେ ବର୍ତ୍ତମାନ ଯୁଗରେ, ବିଶେଷ କରି ଭାରତବର୍ଷରେ ଆମ ଭିତରେ ଗୋଟେ କର୍ମ କରିବା ପାଇଁ ବିମୁଖତା ସୃଷ୍ଟି ହେଇଛି। ଭାରତବର୍ଷରେ ଆମମାନଙ୍କ ଭିତରେ କର୍ମ ବିମୁଖତା, ଆମମାନଙ୍କ ଭିତରେ ପରିଷ୍କାର ପରିଚ୍ଛନ୍ନତା ନାହିଁ, ଆମମାନଙ୍କ ଭିତରେ ସ୍ୱାଭିମାନ ନାହିଁ, ଆମମାନଙ୍କ ଭିତରେ ନିଷ୍ଠା ନାହିଁ, ଆମମାନଙ୍କ ଭିତରେ କର୍ମ ପ୍ରେରଣା ନାହିଁ। କେଉଁଥିପାଇଁ? ଲୋକମାନଙ୍କ ଭିତରେ ଏଇଭଳି ଭାବନା ଆସିଛି, ଖାଲି ଚାହିଁ ବସିଛନ୍ତି, ଚାହିଁ ବସିଛନ୍ତି ଠାକୁର ଦେଇଦିଅନ୍ତେ, ଚାହିଁ ବସିଛନ୍ତି ଠାକୁର ସବୁ କରିଦିଅନ୍ତେ। ଠାକୁର କ'ଣ ବସିଛନ୍ତି ଖାଲି ତମମାନଙ୍କ ପାଇଁ? ଠାକୁର ପରା ତୁମକୁ ବୁଦ୍ଧି ଦେଇଛନ୍ତି, ଠାକୁର ପରା ତୁମକୁ ବିବେକ ଦେଇଛନ୍ତି, ଠାକୁର ପରା ତୁମକୁ ଇନ୍ଦ୍ରିୟ ଦେଇଛନ୍ତି, ଠାକୁର ପରା ତୁମକୁ ସୁଯୋଗ ଦେଇଛନ୍ତି, ତୁମେ କର୍ମ କରିବନି? ଅର୍ଜୁନ, ମୋର କୌଣସି କର୍ତ୍ତବ୍ୟ ନଥିଲେ ମଧ୍ୟ ମୁଁ କର୍ତ୍ତବ୍ୟ କରିବା ପାଇଁ ଆସିଛି, ତୁମମାନଙ୍କୁ ଦେଖେଇବା ପାଇଁ। ଭଗବାନ ଅବତାର ନିଅନ୍ତି କାହିଁକି? ଭଗବତ ଗୀତାରେ ଭଗବାନ ଅବତାର ନେଇଛନ୍ତି କର୍ମ କରିବା ପାଇଁ। କି କର୍ମ କରିବା ପାଇଁ? ଭଗବାନ ନିଜେ କହୁଛନ୍ତି, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ। ପରିତ୍ରାଣାୟ ସାଧୁନାଂ, ସାଧୁମାନଙ୍କ ଭିତରେ ଦିବ୍ୟ ଶକ୍ତିର ବିକାଶ କରିବା ପାଇଁ, ବିନାଶାୟ ଚ ଦୁଷ୍କୃତାଂ, ସାଧୁମାନଙ୍କ ଭିତରେ ଥିବା ଦୁର୍ଗୁଣକୁ ନଷ୍ଟ କରିବା ପାଇଁ, ଧର୍ମ ସଂସ୍ଥାପନାର୍ଥାୟ, ଧର୍ମ ସ୍ଥାପନ କରିବା ପାଇଁ। ତାଙ୍କରି ଦେଶରେ ତ ଆମେ ଜନ୍ମ ନେଇଛେ। ଆମେ କ'ଣ ତାଙ୍କ ଜୀବନକୁ, ତାଙ୍କ ବାଣୀକୁ ଅନୁକରଣ କରିପାରୁନୁ? ଅର୍ଜୁନ, ମୁଁ ଯୁଗେ ଯୁଗେ ଅବତାର ନେଇଛି। ଶ୍ରୀରାମଚରିତ ମାନସରେ ଭଗବାନଙ୍କର ଅବତାରର କାରଣ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ସନ୍ତ ଧେନୁ ସୁର ବିପ୍ରହିତ ଲିହ୍ନ ମନୁଜ ଅବତାର। ସନ୍ଥମାନଙ୍କ ପାଇଁ, ଧେନୁ ଅର୍ଥାତ୍ ଗୋବଂଶଙ୍କ ପାଇଁ ଭାରତବର୍ଷରେ ଭଗବାନ ଯାହା ଯାହା ଆଦର୍ଶ ସୃଷ୍ଟି କରିଦେଇ ଗଲେ, ଆମେ ତାକୁ ଭୁଲିଗଲୁ। ଭାରତବର୍ଷରେ ଆଚାର୍ଯ୍ୟମାନେ ଯେଉଁ ପରମ୍ପରା ସୃଷ୍ଟି କଲେ, ଆମେ ତାକୁ ଭୁଲିଗଲୁ।
ଭାରତବର୍ଷରେ ମୁନି ଋଷିଙ୍କର ପଥକୁ ଆମେ ଭୁଲିଗଲୁ। ଆମମାନଙ୍କର ପଥ ହେଉଛି କେଉଁ ପଥ? ଆମମାନଙ୍କର ପଥ ଆଲୋକର ପଥ, ଅନ୍ଧକାରର ପଥ ନୁହେଁ। ଆମମାନଙ୍କର ପଥ ଅମୃତତ୍ୱର ପଥ, ମୃତ୍ୟୁର ପଥ ନୁହେଁ। ଆମମାନଙ୍କର ପଥ ସତ୍ୟର ପଥ, ଅସତ୍ୟର ପଥ ନୁହେଁ। କିନ୍ତୁ ଆମେ କରୁଛୁ କ'ଣ? ଭାରତବର୍ଷର ଆମେ ଏଠି ଯେତିକି ବସିଛୁ, ଆମମାନଙ୍କ ଭିତରେ ଭକ୍ତି ଅଛି, ଆମମାନଙ୍କ ଭିତରେ ଗୁରୁଙ୍କ ପ୍ରତି କିଛି ଶ୍ରଦ୍ଧା ଅଛି, ସେତିକି ଯଥେଷ୍ଟ। ଭଗବାନ ଆମଠୁ ଚାହିଁଛନ୍ତି କ'ଣ? ଜଣେ ବିଦେଶୀ ଲୋକ ପଚାରିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖି ପଚାରିଲେ, ଜଗନ୍ନାଥ ମହାପ୍ରଭୁଙ୍କ ହାତ ଏମିତି କାହିଁକି, ଆଖି ଏମିତି ମଟମଟ କରି ଚାହିଁଛନ୍ତି କାହିଁକି? ତାଙ୍କୁ ଉତ୍ତର ଦେଇ ଆମେ କହିଲୁ, ଭଗବାନ ଆମମାନଙ୍କୁ ହାତ ଦେଇ ଦେଇ ଚାହିଁଛନ୍ତି, ଆମେମାନେ ହାତ ଦୁଇଟାର ବ୍ୟବହାର କରୁଛୁ କେମିତି? ଭଗବାନ ଆମକୁ ପାଦ ଦେଇ ଦେଇକି ଚାହିଁଛନ୍ତି, ମୁଁ ମୋ ପାଦ ତୁମକୁ ଦେଇ ଦେଇଛି, ମୋ ପାଦ ତୁମ ପାଖରେ ଅଛି, ତୁମେ ଚାଲୁଛ କେମିତି? ମୋର ହୃଦୟ ତୁମକୁ ଦେଇଛି। ଗୀତା ମେ ହୃଦୟ ପାର୍ଥ, ଗୀତା ହେଉଛନ୍ତି ମୋର ହୃଦୟ। ମୁଁ ତୁମମାନଙ୍କୁ ମୋ ହୃଦୟ ଦେଇଦେଇଛି, ତୁମମାନେ ମୋର ହୃଦୟକୁ ନେଇ ଜୀବନ ଗଢ଼ୁଛ କେମିତି? ତୁମମାନଙ୍କୁ ମୋର ଇନ୍ଦ୍ରିୟ ଦେଇଦେଇଛି, ଇନ୍ଦ୍ରିୟମାନଙ୍କୁ ନେଇ ତୁମେ କରୁଛ କ'ଣ? ଅର୍ଜୁନ, ୟତ୍ ୟତ୍ ଆଚରତି ଶ୍ରେଷ୍ଠ, ଯଦି ତୁମେ ମୋତେ ଶ୍ରେଷ୍ଠ ବୋଲି ସ୍ୱୀକାର କରୁଛ, ଦେଖ ମୁଁ ତୁମର ସାରଥୀ। ଅର୍ଜୁନ, ମୁଁ ତୁମର ସାରଥୀ ହେଇ ତୁମରି ନିର୍ଦ୍ଦେଶକୁ ମାନି ରଥ ଚାଳନା କରୁଛି। ମୁଁ ଯଦି ତୁମର ଶ୍ରେଷ୍ଠ ହେଇଥିଲା ବେଳେ, ତୁମ ଦୃଷ୍ଟିରେ ମୁଁ ତୁମର ପ୍ରିୟ ହେଇଥିଲା ବେଳେ, ମୁଁ ସାଧାରଣତମ କର୍ମକୁ ମଧ୍ୟ ଅତ୍ୟନ୍ତ ନିଖୁଣ ଭାବରେ କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ଭଗବାନ କୃଷ୍ଣଙ୍କର କର୍ମ, ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞରେ ଭଗବାନ କୃଷ୍ଣ କି ଭୂମିକା ନେଇଥିଲେ? ଆମେ କ'ଣ କଳ୍ପନା କରିପାରିବା, ଯଦି ଆମରି ଜଣେ ମିତ୍ର ବା ବନ୍ଧୁଙ୍କର କୌଣସି ମାଙ୍ଗଳିକ କର୍ମରେ ଆମକୁ ଆମନ୍ତ୍ରଣ କରାଯାଇଥିବ, ଆମେ ପତ୍ର ଉଠେଇବା ଭୂମିକା ନେଇପାରିବା? ଝାଡ଼ୁ ମାରିବା ଭୂମିକା ନେଇପାରିବା? ଅତିଥିମାନଙ୍କର ପାଦ ଧୋଇବା ଭୂମିକା ନେଇପାରିବା? ଯଦି ସ୍ୱୟଂ ଭଗବାନ ଏଇ କର୍ମ କରିବାକୁ କେବେ କୁଣ୍ଠା କରିନାହାନ୍ତି, ଆମ ଭିତରେ କୁଣ୍ଠା ଆସିଲା କେଉଁଠୁ? ଆମେ କ'ଣ ସତରେ ଭଗବାନଙ୍କୁ ଭଲ ପାଉ? ଆମେ କ'ଣ ସତରେ ଗୁରୁଙ୍କୁ ଭଲ ପାଉ? ଆମେ କ'ଣ ସତରେ ଶାସ୍ତ୍ରଙ୍କୁ ଭଲ ପାଉ? ଆମେ କ'ଣ ସତରେ ମୁନି ଋଷିଙ୍କର ପ୍ରଦର୍ଶିତ ମାର୍ଗକୁ ଭଲ ପାଉ? ଭଗବାନ କହୁଛନ୍ତି, ଅର୍ଜୁନ, ମୋର କର୍ତ୍ତବ୍ୟ ବୋଲି କିଛି ନାହିଁ। ଅର୍ଜୁନ, ମନେ ରଖ, ତୁମର ମଧ୍ୟ କର୍ତ୍ତବ୍ୟ ବୋଲି କିଛି ନାହିଁ। ତୁମେ ଯଦି ତୁମର ସ୍ୱରୂପ ଜ୍ଞାନ ହେଇଯିବ, ତୁମର ମଧ୍ୟ କର୍ତ୍ତବ୍ୟ କିଛି ନାହିଁ, ତୁମର ପ୍ରାପ୍ତବ୍ୟ କିଛି ନାହିଁ। ସାଧାରଣ ସାଧକ ସେ ପାଇବାକୁ ଚାହେଁ, ମୁଁ ପାଇବି। ସାଧାରଣ ସାଧକ କଥା କ'ଣ କହିବା? ସଂସାରରେ ପ୍ରତ୍ୟେକ ବ୍ୟକ୍ତି କାମ କରନ୍ତି ଏଇଥିପାଇଁ, କିଛି ପାଇବା ଆଶାରେ। ଯେଉଁଠି ପାଇବା ଆଶା ନଥିବ, ସେଠିକି ଚାହିଁବେ ବି ନାହିଁ। ଆଧୁନିକ ଭାରତବର୍ଷରେ ପାଇବାଟା ପୁରିଗଲେ, ଯେତେବେଳେ ପାଇଗଲୁ, ପରବର୍ତ୍ତୀ ସମୟରେ ମଧ୍ୟ ପାଇବା ଲୋକକୁ ଭୁଲିଯାଉ। ମୋ ବୋଉ କହିଥିଲା ମୋ ପିଲାଦିନେ, ମୋ ମା, ମୋ ବୋଉର କଥା ଗୁଡ଼ିକ ମୋ ମନକୁ ଭାରି ଛୁଇଁଛି, ମୁଁ କେବେ ଭୁଲିନି। ଯେପର୍ଯ୍ୟନ୍ତ ମଦରେ ମଦ ଥିବ, ମଦ ହାଣ୍ଡିରେ ମଦ ଘଡ଼ା, ସେତେବେଳେ ପର୍ଯ୍ୟନ୍ତ ଲୋକ ଭାରି ଆଦର କରୁଥିବେ। ମୋର ବୋଉର ମୋର ପଦ, ମଦ ଘଡ଼ା କାମ ସଇଲେ ଗଡ଼ଗଡ଼ା। ଯେପର୍ଯ୍ୟନ୍ତ କାମ ଥିବ, ପଛରେ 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 ଦୌଡ଼ିଥିବେ। କାମ ସରିଗଲା, ପଛରେ କି? ସ୍ୱାର୍ଥପର ସମାଜ, ସ୍ୱାର୍ଥପର ଦୁନିଆ, ଅଦ୍ଭୁତ ସମାଜ ହେଇଗଲାଣି। ସ୍ୱାର୍ଥ ନଥିଲେ ସମ୍ବନ୍ଧ ନାହିଁ। ଅର୍ଜୁନ, ତୋର ମୋର ସମ୍ବନ୍ଧ ଏ କ'ଣ ସ୍ୱାର୍ଥର ସମ୍ବନ୍ଧ? ଅର୍ଜୁନ, ମୋର ଯେଭଳି କର୍ତ୍ତବ୍ୟ କିଛି ନାହିଁ, ତଥାପି ମୁଁ କର୍ମ କରୁଛି। ଅର୍ଜୁନ, ତୋର କର୍ତ୍ତବ୍ୟ ତତ୍ତ୍ୱତଃ କିଛି ନାହିଁ, ତୁ ମୁଁ ଏକ। କିନ୍ତୁ ମୁଁ ଯେଭଳି କର୍ମ କରୁଛି ତୋତେ କର୍ମ କରିବାକୁ ପଡ଼ିବ। କିନ୍ତୁ ଯେପର୍ଯ୍ୟନ୍ତ ତୋ ଭିତରେ ତତ୍ତ୍ୱଜ୍ଞାନ ହେଇନାହିଁ, ସେଇ ଉପଲବ୍ଧି ହେଇନାହିଁ, ତୋର ତ ଅନେକ ଗୁଡ଼ିଏ କର୍ତ୍ତବ୍ୟ ଅଛି। ହେ ପାର୍ଥ, ଏଠି ଅର୍ଜୁନଙ୍କୁ ଭଗବାନ ପାର୍ଥ ବୋଲି ସମ୍ବୋଧନ କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନଙ୍କ ଦ୍ୱାରା ସମ୍ବୋଧିତ ଅର୍ଜୁନଙ୍କର ଅଧିକତମ ନାମ ହେଉଛି ପାର୍ଥ। ପ୍ରାୟ 38 ଥର ଭଗବାନ ପାର୍ଥ ବୋଲି ସମ୍ବୋଧନ କରିଛନ୍ତି। ପାର୍ଥଙ୍କ ପରେ ଦ୍ୱିତୀୟ ଅଧିକ ସମ୍ବୋଧିତ ନାମ ହେଉଛନ୍ତି କୌନ୍ତେୟ, ତୃତୀୟ ସମ୍ବୋଧିତ ନାମ ହେଉଛନ୍ତି ଅର୍ଜୁନ। ମହାପୁରୁଷମାନେ କହୁଛନ୍ତି ଭଗବାନ କାହିଁକି ପାର୍ଥ କୌନ୍ତେୟ, ପ୍ରଥମେ ପାର୍ଥ ଏତେ ଅଧିକ, ତାପରେ କୌନ୍ତେୟ, ପ୍ରିୟତମ ନାମ ହେଉଛି ପାର୍ଥ। ଆଉ ଭଗବାନ ନିଜ ନାଁକୁ ବି କରିଦେଲେ ପାର୍ଥ ସାରଥୀ। ତ ମା ନାଁକୁ ନେଇ ପୁଅ ନାଁକୁ ଝିଅ ନାଁକୁ ଯୋଡ଼ି ଦେଇଛନ୍ତି ଏଇଥିପାଇଁ, ଯଦି ମା ନାଁଟା ମନେ ପଡ଼ିଯିବ, ତା ଭିତରେ ମନେ ପଡ଼ିଯିବ ମୋର କର୍ତ୍ତବ୍ୟ କ'ଣ। ଅର୍ଜୁନ, ତୋ ମା କଥା ଚିନ୍ତା କର। ମା କଥା ଯଦି ଚିନ୍ତା କରିବୁ ତୋର କର୍ତ୍ତବ୍ୟ ସ୍ମରଣ ହେଇଯିବ। ତୋ ମାଙ୍କ ନିକଟରେ କରିଥିବା ସଂକଳ୍ପ କଥା ଚିନ୍ତା କର, ତାହେଲେ ତୋର କର୍ତ୍ତବ୍ୟ କଥା ମନେ ପଡ଼ିଯିବ। ଆମେ ପ୍ରତ୍ୟେକ ଏଠି ବସିଛୁ, ଆମମାନଙ୍କର ଅନେକ ମା, ସେମାନେ ଚାହିଁଛନ୍ତି ସନ୍ତାନ ଭାବରେ ଆମ ନିକଟରୁ କିଛି କର୍ତ୍ତବ୍ୟ। କିଏ ସେ ମା ଚାହିଁଛନ୍ତି? କ'ଣ ତାଙ୍କ ନିକଟରେ ଆମର କର୍ତ୍ତବ୍ୟ ଅଛି? ଜନ୍ମ ଦେଇଥିବା ବାପା ମା ଚାହିଁଛନ୍ତି। ଜନ୍ମ ଦେଇଥିବା ବାପା ମା ଚାହିଁଛନ୍ତି ଆମର ତାଙ୍କ ପାଖରେ କିଛି କର୍ତ୍ତବ୍ୟ ଅଛି। ଆପଣ ପଚାରିବେ, ସାଧୁ ସନ୍ନ୍ୟାସୀ ହେଇଗଲେ କ'ଣ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ ଅଛି? ଶୁଣନ୍ତୁ, ଆଧୁନିକ ଯତି ଧର୍ମ ସନ୍ନ୍ୟାସ ଧର୍ମର ପ୍ରବର୍ତ୍ତକ, ପୁନଃ ପ୍ରବର୍ତ୍ତକ ଭଗବତ ପାଦ ଆଚାର୍ଯ୍ୟ ଶଙ୍କର, ସେ ମଧ୍ୟ କୁଣ୍ଠାବୋଧ କରିନାହାନ୍ତି ତାଙ୍କ ମାଙ୍କର ଅନ୍ତିମ ସମୟରେ ପହଞ୍ଚିବା ପାଇଁ। ତାତ୍ପର୍ଯ୍ୟ ହେଉଛି, ଯଦି ଆବଶ୍ୟକତା ଅଛି ଜଣେ ସାଧୁ ହେଇଥିଲେ ମଧ୍ୟ ମା ପାଖକୁ ଚାଲିଗଲେ କିଛି ଅସୁବିଧା ନାହିଁ। ଆଉ ଆମେ ସଂସାରରେ ଥିବା ଲୋକ ମା ବାପାଙ୍କୁ ହତାଦର କରିଦେଲୁ। ମା ଚାହୁଁଛି କର୍ତ୍ତବ୍ୟ, ମା ପ୍ରତି ଆମର କର୍ତ୍ତବ୍ୟ ଅଛି, ବାପାଙ୍କ ପ୍ରତି କର୍ତ୍ତବ୍ୟ ଅଛି। ମା କେତୋଟି କହିଦେଉ ଶୁଣନ୍ତୁ। ଭଗବାନ ହେଉଛନ୍ତି ମା, ଶାସ୍ତ୍ର ହେଉଛନ୍ତି ମା, ମନ୍ତ୍ର ହେଉଛନ୍ତି ମା, ପ୍ରକୃତି ହେଉଛନ୍ତି ମା, ଧରିତ୍ରୀ ହେଉଛନ୍ତି ମା, ନଦୀ ହେଉଛନ୍ତି ମା, ଗୋମାତା ଗୋ ସମ୍ପଦ ହେଉଛନ୍ତି ମା, ରାଷ୍ଟ୍ର ହେଉଛନ୍ତି ମା, ନିଜର ରାଜ୍ୟ ହେଉଛନ୍ତି ମା, ନିଜର ଗାଁ ହେଉଛନ୍ତି ମା, ନିଜର ପରିବାର ମଧ୍ୟ ମା, ଏବଂ ଏ ଦେହ ମଧ୍ୟ ପ୍ରକୃତି ରୂପରେ ଦେହ ମଧ୍ୟ ଆମଠୁ କିଛି ଚାହୁଁଛି, ଦେହ ପ୍ରତି ଆମର ମଧ୍ୟ କର୍ତ୍ତବ୍ୟ ଅଛି। ପ୍ରତ୍ୟେକ ବ୍ୟକ୍ତି ତା ନିଜ ଦେହ ପ୍ରତି କର୍ତ୍ତବ୍ୟକୁ ଏତେ ଅବହେଳା କରୁନାହିଁ। ଯଦିଓ ଯେଉଁ କର୍ତ୍ତବ୍ୟ କରୁଛି ତାକୁ ଟିକିଏ ବୁଦ୍ଧି ବିଚାରି କଲେ ଆହୁରି କାମ ହାଲୁକା ହେଇଯାଆନ୍ତା। ଦେହ ପ୍ରତି କର୍ତ୍ତବ୍ୟକୁ ପ୍ରାୟ ମାନି ନେଉଛନ୍ତି, ବାକି ସବୁ କର୍ତ୍ତବ୍ୟକୁ ଅବହେଳା। ଅର୍ଜୁନ, ତୁ ପରା ମାଙ୍କ ପୁଅ, ଏ ଦେହ ତୋତେ ଦେଇଛି କି? ଅନେକ ସମୟ ପ୍ରଶ୍ନ ପଚାରୁ, ଏ ଦେହ ଦେଇଛି କିଏ? ଲୋକ କହନ୍ତି ବାପା ମା। ଦେଖନ୍ତୁ, ଏ ଦେହ ଭଗବାନ ଦେଇଛନ୍ତି ଏକ, ଏ ଦେହକୁ ବାପା ମା ଦେଇଛନ୍ତି ଦୁଇ, ଏ ଦେହ ପଞ୍ଚ ମହାଭୂତରେ ଗଢ଼ା, ତେଣୁ ଏ ପଞ୍ଚ ମହାଭୂତଠୁ ଗଢ଼ା ହେଇଥିବା ଦେହ, ଏ ଦେହ ପଞ୍ଚମହାଭୂତ ପ୍ରତି କର୍ତ୍ତବ୍ୟ, ତେଣୁ ପଞ୍ଚମହାଭୂତ ଏ ଦେହକୁ ଦେଇଛନ୍ତି। ପୁଣି ଏ ଦେହ ଯେହେତୁ ସଂସାରରେ ଅଛି, ସଂସାରରେ ବଢ଼ୁଛି, ଏ ଦେହ ପ୍ରକୃତରେ ସଂସାରର। ଏ ଦେହ ହେଉଛି ସଂସାରର। ଏ ଦେହ ଯାହାକୁ ମୁଁ ଦେହାତ୍ମବୋଧ, ଏ ଦେହକୁ ମୁଁ ବୋଲି ଭାବିନେଲି, ପ୍ରଥମ ଭ୍ରାନ୍ତି। ଦେହକୁ ମୋର ବୋଲି ଭାବିନେଲି, ଦ୍ୱିତୀୟ ଭ୍ରାନ୍ତି। ନା ଦେହ ମୁଁ, ନା ଦେହ ମୋର। ଅର୍ଜୁନ, ଏ ଦେହ ହେଉଛି ସଂସାରଠୁ ପାଇଛ। ଏ ଦେହ ଯେତିକି ତୁମେ ସଂସାର ପାଇଁ ଦେଇଦେବ ସେତିକି ଭଲ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଧୁନିକ ଭାରତବର୍ଷରେ ସ୍ୱାର୍ଥପରତାର ବୃଦ୍ଧି, କେବଳ ମୁଁ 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 ମୁଁ। ବ୍ୟକ୍ତି ଯେତେବେଳେ ବୁଝିନିଏ ମୁଁ କିଏ, ବ୍ୟକ୍ତି ଯେତେବେଳେ ବୁଝିନିଏ ଏ ଦେହ କ'ଣ, ବ୍ୟକ୍ତି ଯେତେବେଳେ ବୁଝିନିଏ ମୋର ସମ୍ବନ୍ଧ କାହା ସହିତ, ବ୍ୟକ୍ତି ଯେତେବେଳେ ବୁଝିନିଏ ଏ ଦେହର ପ୍ରକୃତ ସମ୍ବନ୍ଧ କାହା ସହିତ, ସେତେବେଳେ ସେ ବୁଝିନିଏ କ'ଣ କରଣୀୟ, କ'ଣ ଅକରଣୀୟ। ଅର୍ଜୁନ, ଏଇ ତତ୍ତ୍ୱ ଟିକେ ବୁଝିଦେଲେ ବ୍ୟକ୍ତି ଜୀବନ ସୁନ୍ଦର ହେଇଯିବ। ଭଗବତ ଗୀତାର କର୍ମଯୋଗ ହେଉଛନ୍ତି ବ୍ୟକ୍ତିକୁ ଯୋଗ ମାର୍ଗଯୁକ୍ତ କର୍ମରେ ପ୍ରେରିତ କରିବା। ନମେ ପାର୍ଥାସ୍ତି କର୍ତ୍ତବ୍ୟମ ତ୍ରିଷୁ ଲୋକେଷୁ କିଞ୍ଚନ। ତ୍ରିଷୁ ଲୋକେଷୁ ଲୋକମ୍, କେତୋଟି ଲୋକ? ତ୍ରିଲୋକ, ସପ୍ତଲୋକ, ଚତୁର୍ଦ୍ଦଶ ଭୁବନ, ସପ୍ତତଳ, ତ୍ରିଲୋକ, ଏସବୁ କ'ଣ? କହିବ ସ୍ୱର୍ଗ କେଉଁଠି ଅଛି, ମର୍ତ୍ତ୍ୟ କେଉଁଠି ଅଛି, ପାତାଳ କେଉଁଠି ଅଛି? ଏ ଦେହ ଭିତରେ ସ୍ୱର୍ଗ, ଏ ଦେହ ଭିତରେ ମର୍ତ୍ତ୍ୟ, ଏ ଦେହ ଭିତରେ ପାତାଳ, ଏ ଦେହ ଭିତରେ ସପ୍ତଲୋକ, ଏ ଦେହ ଭିତରେ ସପ୍ତତଳ, ଏ ଦେହ ଭିତରେ ଚତୁର୍ଦ୍ଦଶ ଭୁବନ, ଏ ଦେହ ଭିତରେ ବ୍ରହ୍ମାଣ୍ଡ ଅଧିପତି, ଏ ଦେହ ଭିତରେ ସବୁ। ବ୍ରହ୍ମାଣ୍ଡ ଲକ୍ଷଣମ ସର୍ବମ ଦେହ ମଧ୍ୟେ ବ୍ୟବସ୍ଥିତମ, ସାକାରଶ୍ଚ ବିନଶ୍ୟତି ନିରାକାର ନ ନଶ୍ୟତି। ଏ ଦେହ ଭିତରେ, ଏ ଦେହ ଭିତରକୁ ପଳେଇ ଆସିବା ଟିକେ। ଏ ଯେଉଁ ଦେହ ଆମେ ଦେଖୁଛୁ, ଏ ଦେହ ଭିତରେ ସାତୋଟି ଚକ୍ର ଅଛି, ସପ୍ତଲୋକ। ଏ ସପ୍ତଲୋକ ହେଉଛି ଭୂ, ମୂଳାଧାର ଚକ୍ରରେ ଭୂ ଲୋକ, ସ୍ୱାଧିଷ୍ଠାନ ଭୁବ, ମଣିପୁର ସ୍ୱ, ଅନାହତ ଭୂର୍ଭୁବ ସ୍ୱ ମହ, କଣ୍ଠ ବିଶୁଦ୍ଧ ଜନ, ଆଜ୍ଞାଚକ୍ର ତପ, ସହସ୍ରାର ଚକ୍ର ସତ୍ୟ। ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ, ସପ୍ତଲୋକ। ଏ ସପ୍ତଲୋକକୁ ବ୍ୟାବହାରିକ ଜଗତରେ ଏଠି ତ୍ରିଷୁ ଲୋକେଶୁ କିଞ୍ଚନ, ତ୍ରିଲୋକ ଭାବରେ ଭଗବାନ କହୁଛନ୍ତି। ତ୍ରିଷୁ ଲୋକେଶୁ ତ୍ରିଲୋକ। ଏଠି ତ୍ରିଲୋକ ମୂଳାଧାର ଠାରୁ ମଣିପୁର ଗୋଟିଏ ଲୋକ, ମଣିପୁର ଠାରୁ ବିଶୁଦ୍ଧ ଆଜ୍ଞାଚକ୍ର ତଳ ପର୍ଯ୍ୟନ୍ତ ଗୋଟିଏ ଲୋକ ଏବଂ ଆଜ୍ଞାଚକ୍ରଠୁ ସହସ୍ରାର ପର୍ଯ୍ୟନ୍ତ ଆଉ ଗୋଟିଏ ଲୋକ। ଏ ଦେହକୁ ତିନି ଲୋକରେ ବିଭକ୍ତ କଲେ, ତିନୋଟି ଲୋକ। ନମେ ପାର୍ଥାସ୍ତି କର୍ତ୍ତବ୍ୟମ ତ୍ରିଷୁ ଲୋକେଶୁ କିଞ୍ଚନ। ଦେହ ଭିତରେ ମୁଁ ଅଛି, ଶ୍ୱାସ ରୂପରେ ମୁଁ ଦେହକୁ ଚଳଚଞ୍ଚଳ କରୁଛି, କିନ୍ତୁ ମୋର କର୍ତ୍ତବ୍ୟ କିଛି ନାହିଁ। ତଥାପି ମୁଁ କର୍ମ କରୁଛି, କରୁଛି, କରୁଛି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ଦେହ ଭିତରେ ଅଛି ଏବଂ ଦେହ ଭିତରେ ଥାଇ ଶ୍ୱାସ ରୂପକ କ୍ରିୟା ନିରନ୍ତର ପରିଚାଳିତ କରୁଛି ଏବଂ ଇନ୍ଦ୍ରିୟମାନଙ୍କୁ ନେଇ କର୍ମ କରାଉଛି। ମୋତେ ଯେତେବେଳେ ଜୀବ ଭୁଲି ଯାଉଛି, ସେତେବେଳେ ସେ ମନକୁ ନେଇ କର୍ମ କରୁଛି, ଭୁଲି ଯାଉଛି। ମୋତେ ନେଇ ଯଦି କର୍ମ କରେଇ ନିଅନ୍ତା, ତାହେଲେ ଆଉ କିଛି ଭୁଲ ନାହିଁ। ବ୍ୟକ୍ତିର ଭୁଲ ହେଉଛି କେଉଁଠି? ମନକୁ ନେଇକି ଚାଲୁଛୁ, ମନମୁଖୀ। ଆଜ୍ଞା, ଦୁଇଟି ମୁଖ, ଦୁଇଟି ମୁଖ ହେଉଛି ତ ଗୁରୁମୁଖୀ ହବୁ, ନହେଲେ ମନମୁଖୀ ହବୁ। ଯିଏ ଗୁରୁମୁଖୀ ହବ, ଈଶ୍ୱରମୁଖୀ ହେବ, ତାର ଜୀବନ ବଦଳିଯିବ। ଯିଏ ଗୁରୁମୁଖୀ, ଇଷ୍ଟମୁଖୀ, ଈଶ୍ୱରମୁଖୀ ନ ହୋଇ ମନମୁଖୀ ହେବ, ଅଧପତନ ହେବ, ପଡ଼ିଯିବ। ଅର୍ଜୁନ, ନମେ ପାର୍ଥାସ୍ତି କର୍ତ୍ତବ୍ୟ ତ୍ରିଷୁ ଲୋକେଷୁ କିଞ୍ଚନମ ନାନବାପ୍ତମବାପ୍ତବ୍ୟମ। ମୋର କିଛି ପାଇବାକୁ ନାହିଁ, କିନ୍ତୁ ତଥାପି ମୁଁ କର୍ତ୍ତବ୍ୟ କରୁଛି। ମୁଁ ଯେତେବେଳେ କର୍ତ୍ତବ୍ୟ ପରାୟଣ, ତୁ କ'ଣ ହବୁ? ଭଗବାନଙ୍କର ପ୍ରିୟ ସଖା, ପ୍ରିୟ ଶିଷ୍ୟ। ଦେଖନ୍ତୁ, ଅର୍ଜୁନ ଆଉ ଭଗବାନ ଉଭୟଙ୍କର ବହୁ ପ୍ରକାର ସମ୍ପର୍କ। ଏକରେ ସଖା, ଦୁଇରେ ସମ୍ପର୍କୀୟ ଭାଇ, ତୃତୀୟରେ ଶଳା ଭିଣେଇ, ଚତୁର୍ଥରେ ରଥୀ ସାରଥୀ, ପଞ୍ଚମରେ ଶିଷ୍ୟ ଗୁରୁ। ବହୁ ପ୍ରକାର ସମ୍ପର୍କ। ପାର୍ଥ, ଭଗବାନ ରୂପରେ ମୁଁ ଯଦି କର୍ତ୍ତବ୍ୟ ପରାୟଣ, ତୁ ହବୁ କ'ଣ? ଯେମନି ଗୁରୁ ତେମନି ଚେଲା। ସିଏ କହିଥିବେ ମୁଁ ତୁମ ପରାୟଣ ହେବି। ମୁଁ କହିଛନ୍ତି ତ, କରିଷ୍ୟେ ବଚନମ ତବ, ମୁଁ ତୁମରି କଥା କରିବି, ତୁମେ ଯାହା କହିବ, ଯଥା ନିଯୁକ୍ତୋସି ତଥା କରୋମି, ତୁମେ ଯାହା କହିବ ମୁଁ ତାହା କରିବି। ଏଠି ହେ ସାଧକ, ଭଗବାନ ଯେତେବେଳେ କର୍ତ୍ତବ୍ୟ ପରାୟଣ, ଆମମାନଙ୍କର କର୍ତ୍ତବ୍ୟ ହେଉଛି ଆମେ ଭଗବତ ପରାୟଣ ହେବା। ଭଗବତ ପରାୟଣ କ'ଣ? ଭଗବତ ପରାୟଣ ହେଉଛି ଆମର ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରରେ ଭଗବାନ, ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରରେ ଭଗବାନ। ମୁଁ ଆଖିରେ ସ୍ୱାମୀଜୀଙ୍କୁ ଦେଖିଲି, ସ୍ୱାମୀଜୀ ନୁହନ୍ତି, ଭଗବାନ ସନ୍ଥ ରୂପରେ ଏଠି ଉପସ୍ଥିତ ରହି ସନ୍ଥ ସାନ୍ନିଧ୍ୟ ଦେବାକୁ ଆସିଛନ୍ତି। ମୋର ଗୁରୁଦେବ ଗୋଟେ ପଦ ବଙ୍ଗଳାରେ ଗାଆନ୍ତି, ମନେର କଥା ତୋରେଇ ବୋଲି ମା, ଜଗତଟାକେ ছলতে গিয়ে তোমারে মা নিত্য ছলি, মনের কথা মুখের কথা বলি সবারে, মনের কথা তোরেই বলি মা। ମନ କଥା ଶୁଣିବ କିଏ? ମନ କଥା ଶୁଣିକିରି କାହା ସ୍ପନ୍ଦନ କାହା ଭିତରେ ଅଛି? ମୋର ପ୍ରତ୍ୟେକ ଇନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ ଭଗବତ ପରାୟଣ ହେଉ। ମୋର ପ୍ରତ୍ୟେକ କର୍ମ ଇଷ୍ଟ ସମର୍ପିତ ହେଉ। ମୋର ପ୍ରତ୍ୟେକ ବାଣୀ ଭଗବାନଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ହେଉ। ମୋର ଜୀବନ ମୋ ପାଇଁ ନୁହଁ, ମୋର ଜୀବନ ମୋର ପ୍ରିୟତମଙ୍କ ପାଇଁ, ମୋର ଗୁରୁଦେବଙ୍କ ପାଇଁ। ମୋ ଜୀବନ ସର୍ବୋପରି ବିଶ୍ୱରୂପୀ ବିଶ୍ୱନାଥ, ଜଗତରୂପୀ ଜଗନ୍ନାଥଙ୍କ ପାଇଁ।